ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ଏଇଟା ଦେଖୁନ୍, ଆମେ ଆସିଛୁ କେନ୍ଦୁଝର ଘଟଗାଁ। ଆଉ ଏଇଟା ବସ୍ ଷ୍ଟେସନରୁ ଉତରିଲୁ ଆଉ ଯାଉଛୁ ଆମେ ମନ୍ଦିର ନିକେ। ତ ଏଇଟା ଦେଖୁନ୍, ମନ୍ଦିରକେ ଯିବାର୍କେ ଗୋଟେ ଗେଟ୍ ଏଇଟା ଅଛି, ଏଣ୍ଟ୍ରି ଗେଟ୍ଟା। ତ ଇନ ତ ତିନିଟା ଗେଟ୍ ଅଛି। ସେଆଡ଼ୁ ଗୋଟେ ମନ୍ଦିର ସାମ୍ନା ସାମ୍ନି ଗୋଟେ ଗେଟ୍ ଅଛି, ଏଇଟା ଗୋଟେ ସାଇଡ଼୍ରେ ଅଛି। ତ ଏଇ ବାଟୁ ଆମେ ଯିମୁ। ଆଉ ମନ୍ଦିରର ଭିତରେ ଅଛି ଅତିଥି ନିବାସ, ତ ସେନ ଏକା ରହେମୁନ ଆମେ। ଆଉ ବାହାରେ ବି ଲଜ୍ ମାନେ ଅଛି, ବାକି ବାହାରେ ନେଇ ରହିନ, ଇନ ଏକା ରହିଲେ ସୁବିଧା ହେବା ବେଲୁ, ପାଖଟା ପାଖେ ଆରାମସେ ବାହାରି କରି ଦେଖି ପାରମା ବେଲୁ। ଆଉ ଏଇଟା ଯାଉଛୁଁ। ଆଉ ଇନ ଆମେ କିନି ଜଣେ ଦୋକାନ ବାଲିକୁ ପଚରାଲୁ ବେଲେ ସେ କହିଦେଲେ ଏଇ ଭିତରେ ଅଛି ସୁବିଧା, ଏନ ରହିଯିବେ ଚାଲୁନ୍ ବୋଲି। ତ ମନ୍ଦିର ପରିସର ଭିତରେ କିଛି ଏନ୍ତା ଅଛି ଦେଖୁନ୍। ଏଇଟା କିନି ଦୁର୍ଗା ମୂର୍ତ୍ତି ଲାଗି ବନା ହଉଛି, ଦୁର୍ଗା ପୂଜା ଯେନ୍ ହେବା କିନି ଆଗକେ ବୋଇଲେ ତାର ପେଣ୍ଡାଲ ହେଟା। ତ ଆମେ ତ ଏଇଟା ଦୁର୍ଗା ପୂଜାର ଆଗରୁ ଏକା ଯାଇଥିଲୁ ନ ବେଲେ ହେଥିର୍ ଲାଗି। ତ ଦେଖୁନ୍, ସେଆଡ଼େ ଯେନ୍ ଦିଶୁଛି କିନି ମନ୍ଦିରଟା, ହେଟା ମାଙ୍କର ତାରିଣୀ ମନ୍ଦିର। ଆଉ ଆମେ ଇଟା ଯାଉଛୁଁ ଯେନ ଅଛି ଲଜ୍ଟା। ତ ଇ ଭିତରେ ଏକାନ ଅଛି। ତ ଚାଲୁନ୍ ଯିମା, କେନ୍ତା କାଣା ଅଛି ଦେଖାମି ମୁଇଁ ଆପଣମାନଙ୍କୁ ଆଗକେ ଆଗକେ। ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଗରୁ ମୁଇଁ ବ୍ଲଗ୍ ଦେଇଥିଲି, ଯେନ୍ମାନେ ନାଇଁ ଦେଖବାର୍ ଦେଖିଯିବେ। ତ ସେଥିରେ ମୁଇଁ କହିଥିଲି ଯେ ଆମେ ଘଟଗାଁ ଯାଉଛୁ ବୋଲିକରି। ତ ଯେନ୍ମାନେ ଦେଖିଛନ୍ ତ ସେମାନେ ଜାନିଥିବେ, ଯେନ୍ମାନେ ନାଇଁ ଦେଖି ସେମାନଙ୍କର ଲାଗି ମୁଇଁ ବତେଇଦେଲି। ତ ଏଇଟା ଆମେ ଘଟଗାଁ ପହଞ୍ଚି ଆସିଲୁନ। ଆଉ ଆଗର ଦିନ ରାତିରେ ବସଲୁ ଆମର ବରଗଡ଼ନୁ ବସ୍, 9 ବଜେ ଥିଲା ଆଉ ଇନକେ 5:30କେ ପହଞ୍ଚାଲା। ତ ଏଇଟା ପହଞ୍ଚି ଆସିଲୁନ। ଦେଖୁନ୍, ଯେନ ରହେମୁ ଆମେ, ଲେଖା ହେଇଛି ଦେଖୁନ୍, ମା ତାରିଣୀ ଅତିଥି ନିବାସ କହିକରି। ତ ଇଠାନ ଏକା ରହିଲୁନ ଆଉ ବଢ଼ିଆ ରୁମ୍ ମିଳିଲା। ଆଉ ଇନ ଏସି ନନ୍ ଏସି ଦୁଇଟା ଅଛି। ଏସି ରୁମ୍ ନଉଥିଲେ 700 ଆଉ ନନ୍ ଏସି ନଉଥିଲେ 300। ବାକି ନନ୍ ଏସି ସବୁ ବୁକିଂ ଥିଲା, ସବୁଥି ରହୁଥିଲେ ବେଲେ ଖାଲି ନି ଥାଇ, ତ ଆମେ ଏସିଟା ନେଇଗଲୁ। ତ ଫେର୍ ବି କିନି 700 ଦେଇକିରି ରହିଲେ ବି କିଛି ଫରକ ନି ପଡ଼େ। ବହୁତ ବଢ଼ିଆ ରୁମ୍ ଅଛି, ବଡ଼ ବଡ଼ ରୁମ୍ ଥିଲା, ବାଥରୁମ୍ ବି ପୁରା ବହୁତ ବଡ଼ ଥିଲା। ତ ସଫା ପୁରା ବି ଥିଲା, ସବୁ କ୍ଲିନ୍ ଥିଲା, ସବୁଆଡ଼େ ଭଲ ଲାଗୁଥିଲା। ତ ଏଟା ଟିକେ ବାକି ୱେଟ୍ କଲୁ ଆଉ ସେମାନେ ନି ଆସିତେ କିନି ଯେନ୍ମାନେ ବୁକିଂ କରସନ୍ ବେଲେ ସେଟା ଅଟକିଥିଲୁ, ହେଟା ଟିକେ ବସିଥିଲୁ। ଆଉ ପୁରା ସକାଲୁ ସକାଲୁ ମୁହଁ କାନ କେନ୍ତା ଦିଶେ ଦେଖୁନ୍, ଉଠିକରି ଆଇଛୁ ନ ବସନ ତ ରାତି ସାରା ଶୋଇଲୁ। ଆଉ ଏଇଟା ଉତରିଲୁ କି ଏଇଟା ଲଜ୍କେ ଯିମା। ତ ଫ୍ରେଶ୍ ପତର ହେଇ ସାରିକି ତାପରେ ଫେର୍ ମନ୍ଦିରକେ ବାହାରିମା। ତ ଏଇଟା ଆମର୍ ରୁମ୍ ନିକେ ଯାଉଛୁଁ ଦେଖୁନ୍। ଆଉ ଆମେ କିନି ଦୁଇଟା ଏସି ରୁମ୍ ନେଇଗଲୁ। ଗୋଟେ ଥି ଶ୍ରେୟା ଘରେ ତିନି ମା ଛୁଆ ରହିଲେ ଆଉ ଗୋଟେ ଥି ଆମେ ତିନି ମା ଛୁଆ ରହିଲୁ। ତ ନନ୍ ଏସି ନେମା ବୋଲୁଥିନୁ ବୋଲ ତ ଥଣ୍ଡା ଲାଗୁଛେ କିନି, ଆଉ ଥଣ୍ଡା ପୁରା ବହୁତ ହେଇଯାଇଛି। ଆପଣମାନେ ତ ଭଏସ୍ ଶୁନିକରି ଜାନିପାରୁଥିବେ ମୋର୍ ଭଏସ୍ କେନ୍ତା ଶୁଭୁଛି ଯେ। ବେଲେ ହେଥିର୍ଲାଗି ନି ନଉ ବୋଲୁଥିନୁ ଯେ ବାକି କାଁ କରବେ, ନନ୍ ଏସି କମ୍ ରେଟ୍ ବୋଲି ସମସ୍ତେ ନେଇଯାଇଥିଲେ, ବୁକିଂ ସବେ କରିଥିଲେ ବେଲେ ଗୁଟେ ବି ନି ଥାଇ ଖାଲି। ତ ଏଇଟା ଏସି ଏକା ନେଲୁ ଫେର୍, 700 ପଡ଼ଲା ଆମକୁ ଏସିଟା ଆଉ ନନ୍ ଏସି ପଡ଼ୁଛେ 300। ତ ଯେନ୍ମାନେ ବି ଆଗକେ ଆସିବେ କେବେ କେବେ ଘଟଗାଁ, ତ ଏଇ ଭିତରେ ଏକା ଅଛି ସୁବିଧା ସବୁ, ନେଇଯିବେ ରୁମ୍ ଆଉ ରହିବେ। ବହୁତ ବଢ଼ିଆ ଜାଗା ଏ, ଭଲ ଲାଗଲା। ଦେଖୁନ୍ ରୁମ୍ଟା କେନ୍ତା ଅଛି ଯେ ମୁଇଁ ପରେ ଆପଣମାନଙ୍କୁ ଦେଖଉଛେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଯେନ୍ତାକି ଆପଣମାନେ ଆଗର ବ୍ଲଗ୍ରେ ଦେଖି ସାରିଲେନ, ଆମେ ଘଟଗାଁ ଆସିଛୁ। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ଗାଧି ଗୁଧା କରି ରେଡ଼ି ହେଇଗଲିନ। ତ ଚାଲୁ ଯିମା ମନ୍ଦିର ଦର୍ଶନ କରବାର୍ ଲାଗି ମାଙ୍କର, ତାରିଣୀ ମାଙ୍କର। ଆଉ ଆମର ରୁମ୍ ଦେଖ ଟିକେ କେନ୍ତା ଅଛି ଯେ। ପଡ଼ିଛି, ଭଲ ରୁମ୍ ନେଇଛୁ, ଏଟା ଭଲ ଲାଗୁଛି ଇନ। ଆଉ ମନ୍ଦିର ଭିତରେ ଏକାନ ଅଛି ଏଇଟା ସବୁ ଲଜ୍ଟା, ମନ୍ଦିରଟା ଏ। ଆଦର୍ଶ ବାହାରି ସାରିଲାନ ଗାଧି ଗୁଧା କରି।
ତ ଏଇଟା ଆମେ ଦୁଇ ମା ଛୁଆ ତ ରେଡ଼ି ହେଇସାରିଲୁନ। ଆଉ କେନ୍ତା ପଡ଼ିଛି ଆମର ରୁମ୍ ଦେଖୁନ୍, ସବୁଆଡ଼େ କପଡ଼ା ଲତା ପକେଇ ପକା ଦେଇଛୁ। ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇକରି ଯିମୁ ବୋଲିକରି ହେଟା ବାହାରଲୁ। ଆଉ ଆଦର୍ଶ ସେଟା ରେଡ଼ି ହେଇକରି ଉଣ୍ଡିଛେ ଟିକେ, ତାର ବାପା ନି ବାହାରିତେ ତାଲିକିନି ବେଲେ। ଆଉ ସିଆଡ଼େ ଶ୍ରେୟା ଘରେ ବାହାରିଲି ନ କିନି ଯେ ଚାଲୁନ୍ ଦେଖମା। ମୁଇଁ ତ ରେଡ଼ି ହେଲି ନ। ତ ସେନ୍କେ ଯାଇକରି ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍।
ହ୍ୟାଲୋ ଫ୍ରେଣ୍ଡ, ତ ଦେଖୁନ୍, ଏବେ ଏଇଟା ବାହାରଲୁ ଆମେ ମନ୍ଦିର ଆଡ଼େ ଯିବାର ଲାଗି। ତ ଚାଲୁନ୍ ଯିବା ମାଙ୍କର ଦର୍ଶନ କରବାର ଲାଗି। ପାଉଡର ଟିକେ ନେମା ତ। ହେ ଲାଗୁଥାଉ, ହେ ଟିକେ କରିଦିଅ। ହେ ଭଲ କରି ର, ସିଆଡ଼କେ ଟିକେ ଦିଅ।
ଗୁଡ୍ ମର୍ଣ୍ଣିଂ ଟିକେ କହ। ଇଆଡ଼େ ଗୁଡ୍ ମର୍ଣ୍ଣିଂ ଟିକେ କହ। ପେଚକି ବାହାରିଲେ ଆମର ପେଚକି।
ତ ସମସ୍ତେ ଇଟା ବାହାରଲୁ। ଦେଖୁନ୍, ଆଦର୍ଶ ଇଆଡ଼େ, ମୁଇଁ ସିଆଡ଼େ, ସିରିଆ ଘରେ ତିନି ମା ଛୁଆ। ଆଉ ଇଟା ଦେଖୁନ୍, ନଡ଼ିଆ ସବୁ ଗଦା ହେଇଛେ ଇନ। ଯେନ୍ ମନ୍ଦିରକୁ ଯେନ୍ ନି ପଠାସନ୍ ଗାଏ ତାରିଣୀ ମାନିକେ, ଯେନ୍ ବସ୍ ମାନକୁ ଯେନ୍ ଆନସନ୍ ସବୁଆଡ଼ୁ, ତ ଇନ ଇଟା କିନି ନଡ଼ିଆ ମାନେ ସବୁ ଇଟା ଉଚଲାସନ୍ ଆଉ ତାପରେ ସିଆଡ଼େ ମନ୍ଦିର ନେଇକିରି ଫଟାସନ୍। ତ ହେଟା ଆମେ ଆସିଲୁ ଗୋଟେ ଭୋଗ ଦୁକାନକେ। ତ ଇନ ଭୋଗ ଇଟା କିନୁଛୁଁ, ତାପରେ ଯିମୁ। ବାକି କିନି ଇନ ପୁରା ବହୁତ ରେଟ୍ କରୁଛନ୍, ଠକା ଠକୁଛନ୍, ବହୁତ ଠକୁଛନ୍। ଦେଖୁନ୍, ଗୁଟେ ଗୁଟେ ଡାଲା କିନି କାଣା କାଣା ଯୁଗରେଇଥିଲା ଯେ କେ ଜାନୁ, ସେଟା କିନି 700 କେତେ ଟଙ୍କା ବୋଲଥାଏ, ପୁରା ଚୁନା ଲଗେଇ ଦଉଥିଲା। ଆମକୁ କାଁ କରିବି, ଆମେ ସେଟା ଫେର୍ କଟେଇ କଟେଇ କରିକି ଲାଷ୍ଟକେ 220 ଲେଖାନ୍ କଲୁ। ଗୁଟେ ଡାଲାକେ 220। ବେଶୀ କିଛି ଜିନିଷ ନେଇ ଥାଇ, ମାଙ୍କର ଚୁନରି ଖାଲି ଥିଲା, ନଡ଼ିଆ ଦୀପ ଦୁଇ ଦୁଇଟା, ନଡ଼ିଆ ଦୁଇ ଦୁଇଟା, ଏନ୍ତା କରି ଖାଲି ଏତ୍କି ରେଟ୍। କାଣା କରିବେ କହୁନ୍, ପୁରା ଠକି ଦଉଛନ୍ ବୁଆ। ହେଥିର୍ଲାଗି କିନି ଯେନ୍ ମାନେ ବି ଯିବେ କିନି ଘଟଗାଁ, ଘରୁ ନିଜର ନିଜର ନଡ଼ିଆ ଗୁଟେ ଗୁଟେ ନେଇକରି ଯାଇଥିବେ ଆଉ ଦୀପ ନେଇକରି ଯାଇଥିବେ ଆଉ ସିଧା ଆରାମସେ ପୂଜା କରିବେ ଆର୍ ଆଇବେ। ହେନ ଘିନଲେ କିନି ବହୁତ ଠକା ଠକୁଛନ୍। ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ଏତେ ଠକୁଛନ୍ ବୋଲିକିରି। ବାପରେ, 700 ଟଙ୍କା ଗୁଟେ ଡାଲାର କରିଥିଲା। ମୁଇଁ ତ ପୁରା ଶୁନିକିରି କାବା ହେଇଗଲି। ଆମର ଏଇ ପଶ୍ଚିମ ଓଡ଼ିଶା ନ କିଏ ନି ଠକନ୍ ଖାଲି, ବାକି ବାହାରେ ଯେନ୍ ଆଡ଼େ ଗଲେ ଠକୁଛନ୍ ବୁଆ। 30 ଟଙ୍କାରେ ଯେନ୍ଟା ଆମର କାମ ପଟି ଯାଉଛେ, ସେନ କିନି 700 ଟଙ୍କା, କାଣା କହିବେ ତୁମେ। ତାରପରେ ଦେଖୁନ୍, ଏଇଟା ମନ୍ଦିରର ବାଟ ନିକି ପହଞ୍ଚି ଆଇଲୁନ। ଆଉ ଆମେ ତ ଗଲୁ ଭିତରକେ ପୂଜା କରବାର୍ ଲାଗି, ବାକି ଭିତରେ କିନି କ୍ୟାମେରା not allow ବୋଇଲେ ପର୍ସ ଆଉ ମୋବାଇଲ କିନି ବାହାରେ ରଖିଦିଅ ବୋଲିକିରି କହୁଛନ୍। ବେଲେ ହେଥିର୍ଲାଗି ଆଉ ଭିତରକେ ଭିଡ଼ିଓ ନି ବନେଇ ପାରିନ। ତ ବହୁତ ସୁନ୍ଦର ଭାବେ କିନି ମାଙ୍କର ଦର୍ଶନ ହେଲା ଆଉ ଭିଡ଼ ବିଲକୁଲ ବି ନି ଥାଇ। ଭିଡ଼ ନି ଥାଇ ବେଲେ କାଣା କହେମି, ଭିଡ଼ ଥିଲେ ନ, ବେଶୀ ଭିଡ଼ ନି ଥାଇ, କମ୍ ଭିଡ଼ ଥିଲେ। ବାକି ଅଲଗା ଜାଗା ମାନଙ୍କୁ ଗଲେ ଯେନ୍ତା ବହୁତ ଭିଡ଼ ଥିସନ୍ ନା, ପୂଜା ବି ଭଲସେ କରିନି ହୁଏ କି ଦର୍ଶନ ବି ଭଲସେ କରିନି ହୁଏ, ଯେନ୍ ଦର୍ଶନୀୟ ସ୍ଥାନ ମାନେ କହୁଛେ ମୁଇଁ ବେଲେ। ବାକି ଇନ କିନି କେତେ ସୁନ୍ଦର ଭାବେ ମାଙ୍କର ଦର୍ଶନ ହେଲା ଯେ ନାଇଁ କହୁନ। ତ ଭିତରେ କିନି ପାଞ୍ଚ ଛଅ ଜାଗାନ ପୂଜା କରୁଛନ୍। ତ ଆରାମସେ ଆପଣମାନେ ନଡ଼ିଆ ମାନେ ଦେଇଦେବେ। ମାଙ୍କର ଭାଁରେ ପୁରା ପୂଜାରୀ ମାନେ ବସିଛନ୍ ଆଉ ପୂଜା କରୁଛନ୍। ତ ଆମେ ପୂଜା କଲୁ, ମାଙ୍କର ଦର୍ଶନ କଲୁ ପୁରା ଶାନ୍ତିରେ। ଆଉ ତାରପରେ ଏଇଟା ଦେଖୁନ୍, ବାହାରି ଆସିଲୁନ। ଇନ ବାହାରେ ଗୋଟେ ଶିବ ମନ୍ଦିରଟି ଅଛି, ତ ଇନ ଭିଡ଼ିଓ ବନେଇ ହଉଥିଲା। ତ ଏଇଟା ମୁଇଁ ଟିକେ ଇନ ଭିଡ଼ିଓ ବନଉଛେ, ଦେଖୁନ୍। ତ ଏଇଟା ଗୋଟେ ଶିବ ମନ୍ଦିରଟେ। ତ ଇନ ସଫା ସୁତର କରୁଥିଲେ ମହାପ୍ରଭୁଙ୍କର। ଦେଖୁନ୍, ପୂଜା ପୂଜି ଚାଲିଥିଲା, କାଣା କାଣା କରୁଥିଲେ ହେଟା। ତ ଟିକେ ଟିକେ ଏଇଟା ଭିଡ଼ିଓ ବନାଲି। ଏଇଟା ଶିବ ମନ୍ଦିରଟା ଏ। ତ କିଛି ଏନ୍ତା ଅଛି ଏଇଟା। ଆଉ ହେ ପରିସର ଭିତରେ ଅଛି ନ, ଯେନ୍ ଦୁର୍ଗା ମଣ୍ଡପ ଯେନ୍ ଆଡ଼େ ବନାନି ହେଇଥିଲା କେ, ସେ ସାଇଡ୍ରେ ଏଇଟା ଇ ମନ୍ଦିରଟା ଅଛି ନ, ଏଇଟା ଶିବ ମନ୍ଦିରଟା। ଆଉ ଇତାର ସାମ୍ନାରେ ଗୋଟେ ବି ଆଉ ଗୋଟେ ମନ୍ଦିର ଅଛି, ମା ଦୁଆର ଶୁଣି ବୋଲିକରି। ତ ସେଟା ବି ଦେଖାମି ଆପଣମାନଙ୍କୁ। ତ ଇନ କିନି ସମସ୍ତେ ଇଟା ବସିଛନ୍, ଯେନ୍ ମାନେ ବାହାରୁ ବାହାରୁ ଆଇଛନ୍ ଦର୍ଶନ କରବାର୍ ଲାଗି। ଫ୍ୟାନ୍ ଚଲୁଥିଲା କିନି, ତ ଭଲ ଲାଗୁଥିଲା। ତ ବସିଥିଲେ ସମସ୍ତେ ହେଟା। ମୁଇଁ ଭିଡ଼ିଓ ବନାଲି ଏଇଟା ସବୁଆଡ଼େ ବୁଲି ବୁଲି ଟିକେ। ଆଉ ତାରିଣୀ ମାଙ୍କର ମନ୍ଦିର ଭିତରର ଭିଡ଼ିଓ ତ ଏଲାଉ ନାଇଁ ବେଲେ ହେଥିର୍ଲାଗି ନାଇଁ ବନେଇ ପାରିନ। ଆଉ ମନ୍ଦିର ଏକା କିନି ବହୁତ ବଢ଼ିଆ ହେଇଛେ, ବିଶ୍ୱାସ କରୁନ୍, ଆପଣମାନେ ବି ଆସିବେ। ଆଉ ଏଇଟା ମନ୍ଦିର ସାମ୍ନାରେ ଦେଖୁନ୍, ଆଉ ଗୋଟେ ମନ୍ଦିର ଯେନ୍ ଅଛି ଦ୍ୱାର ଶୁଣି ବୋଲିକରି ମାଙ୍କର, ଦେଖୁନ୍। ଆଉ ଇନ କିନି ଯେନ୍ ବାହାରୁ ଯେତେ ନଡ଼ିଆ ମାନେ ନାଇଁ ପଠାସନ୍ କେ ସମସ୍ତେ ତାରିଣୀ ମନ୍ଦିର କେ, ତ ସେ ନଡ଼ିଆ ମାନେ କିନି ଆନିକିରି ଇନ ଫଟା ହେସି। ଦେଖୁନ୍, ସବୁ ପୁରା ଆନୁଛନ୍ ଆଉ ଇଟା ଫଟଉଛନ୍। ଦେଖୁନ୍, ପୂଜାରୀ ମାନେ ବସିଛନ୍ ଆଉ ସମସ୍ତଙ୍କ ନଡ଼ିଆ ଇନ ଏକା ଫଟା ହେସି ଇନ। ତ ଏଇଟା ଆନୁଥିଲେ ଏନ୍ତା ଆର୍ ଫଟାଫୁଟି କରୁଥିଲେ। ତ ଏଇଟା ବି ମୁଇଁ ଭିଡ଼ିଓ ବନେଇଛେଁ। ଦେଖୁନ୍, ମାଙ୍କର ଦର୍ଶନ କରୁନ୍ ଆପଣମାନେ ବି। ଏଇଟା ତାରିଣୀ ମା ଏନ ଘୋଡ଼ା ଅଛି, ତାରିଣୀ ମା ଅଛନ୍, ଦ୍ୱାରଶୁଣୀ ଅଛନ୍। ତ ଏଇଟା ସେ ମନ୍ଦିରଟା ଏ। ଆଉ ବାକି କିନି ପୁରା ଅଦ୍ଭୁତ ଚମତ୍କାର କଲି ମା ତାରିଣୀ। ମୁଇଁ ଯାହା ଯାହା ଭାବିଥିଲି କିନି ସବୁ ପୁରା ପୁରା ହେଇଗଲା ମୋର୍ ମନ୍ଦିରକେ ଯିବାର୍କେ। ଆଉ ଏନ୍ତା ଚମତ୍କାର କରିଛନ୍ ଯେ ସେ ସବୁ ତ କଥା କିଛି କହିନି ହୁଏ। ବାକି ମୁଇଁ କିନି ଜାନି ପାରିଲି ଯେ ମା ତାରିଣୀ ସତେ ଅଛନ୍। ଲୋକ କହେସନ୍ ହେଟା ମିଛ୍ କଥା ନୁହେଁ, ସେ ସତେ ଆଏ। ହେଥିର୍ ଲାଗି ତ ଲୋକ୍ ଦୂରୁ ଦୂରୁ କରିକିନି ମାଙ୍କର ନିକେ ନଡ଼ିଆ ପଠଉଛନ୍, ନହେଲେ ସୋଜାର୍ ପଠାତିକେ। ବାକି ସିଆଡ଼େ ଗୋଟେ ଯେନ୍ ମନ୍ଦିର ନି ଦିଶୁଛେ, ହେଟା କାଏଁ ମନ୍ଦିର ଯେ ମୁଇଁ ନାଇଁ ଜାନି ପାରିଲି, ସେଟା ବନ୍ଦ ଥିଲା। ଆଉ ଏଇଟା ତ ସେ ଶିବ ମନ୍ଦିରଟା ବାହାର କିଛି ଏନ୍ତା ଅଛି, ଆପଣମାନେ ଦେଖୁନ୍। ଆଉ ଏଟା ସେ ଦୁର୍ଗା ମୂର୍ତ୍ତି ବନା ହଉଛି ଏ ଭିତରେ, ଏଇଟା ଦେଖୁନ୍।
ମୂର୍ତ୍ତି ମାନେ ବନା ଚାଲିଥିଲା। ଆଉ ଏଇଟା ଗୋଟେ ଛୋଟେ ମନ୍ଦିର, ଏଇଟା ବି କାଁ ମନ୍ଦିର ଯେ ଜାନି ନାଇଁ ପାରିଲି। କାଁ ହେଲେ କହେମି, ଭିଡ଼ିଓ ବନାମି ବୋଲି ଯାଇଥିଲି ପାସ୍କେ ବେଲେ ସେଟା ବନ୍ଦ ଥିଲା ବେଲେ ଜଣା ନି ପଡୁଥିଲା, ଭିତର ଅନ୍ଧାର ଦିଶୁଥିଲା। ଆଉ ଏଇଟା ଶିବ ମନ୍ଦିରର ଭିତରଟା। ତ ଇଆଡ଼ୁ ଗୋଟେ ରାଉଣ୍ଡ ଏଇଟା ମାରିଦେଲି, ସବୁଆଡ଼େ ଟିକେ ଟିକେ ଦେଖିଦେଇଛେଁ। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଯେ। ଇତାର ପରେ କିନି ଆମେ ଆଉ ପାଖେ ଆଉ ଗୋଟେ ୱାଟରଫଲ୍ଟେ ଅଛି, ସେନ୍କି ଯାଇଥିଲୁ। ତ ସେଟା ମୁଇଁ ଆଉ ଗୋଟେ ନେକ୍ସଟ ପାର୍ଟରେ ଦେମି, ଆଉ ଗୋଟେ ବ୍ଲଗ୍ ବନାମି ସେଟାକେ। ଇଥିରେ ଦେଲେ କିନି ବେଶୀ ଲମ୍ବା ହେଇଯିବା, ହେଥିର୍ଲାଗି ସେଟା ଆଉ ଗୋଟେ କରିଦେଇଛେଁ। ତ ଆପଣମାନେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତ କରି ପକାବେ। ଆଗକେ ବଢ଼ିଆ ଜାଗା ଗୋଟେ ମୁଇଁ ବୁଲେଇ ନେମି। ତ ଇତାର ପରେ ଫେର୍ ଆମେ ସେନ୍କି ଯାଇଥିଲୁ। ତ ଏଇ ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମା, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ଆଜି ଲାଗି ମୁଇଁ ରହିଲି, ଟାଟା।